ହ୍ୟାଲୋ ଗାଇସ୍, ମୁଁ ରଞ୍ଜିତ। ଆପଣମାନେ ଅଛନ୍ତି ରଞ୍ଜିତ ଦାସ ବ୍ଲଗ୍ ଚ୍ୟାନେଲ୍ରେ ଅଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଗାଇସ୍, ସେପଟା ହେଉଛି ଆମ ଚାଳ ଘର, ତା ପାଖଟା ହେଉଛି ବିଲ୍ଡିଂ। ଆମ ବାଡ଼ିରେ ସବୁ ଦେଖନ୍ତୁ, ସବୁ କେତେ ଗଛ ସବୁ ଲତା ସବୁ ଅଛି, ସବୁ ଘେରିକି ସବୁ ଅଛି। କି କି ଗଛ ସବୁ ଲଗା ହେଇଛି, କେଉଁ କେଉଁ ଗଛ ସବୁ ଲଗାଯାଇଛି ସବୁ ଦେଖନ୍ତୁ ସବୁ। ଏପଟେ ସବୁ ମନ୍ଦାର ଗଛ, ବେଲ ଗଛ, ସେ ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, ସବୁ ଗଛ ଲତା ଗଛ ଲତାରେ ସବୁ ପୁରା ଭରପୁର ଆମ ବାଡ଼ି ପୁରା ଚତୁଃପାର୍ଶ୍ୱ। ଦେଖନ୍ତୁ, ସେ ମାଟି ପଡ଼ିଥିଲା, ସେ କେମିତି ସବୁ ଖେଳା ହେଇଛି ସବୁ। ଡ୍ରୁଜର ଯେଉଁ ଆସିଥିଲା ଜେସିବିରେ ହେଉଛି ସବୁ ମାଟି ଆସିଲା ସବୁ ଟ୍ରାକ୍ଟରରେ ସବୁ ହେଇକି ଆସିଲା ପରେ ସବୁ ଜେସିବିରେ ସବୁ ଖେଳାଯାଇଛି। ପୁରା ଖାଲ ହେଇଯାଇଥିଲା, ସେ ପୁରା ଡାଉନ୍ ଥିଲା, ସେ ସବୁ ମାଟି ସବୁ ପୋତା ହେଇକି ସବୁ କାମ ହେଇଛି ଏବେ ସବୁ। ଏପଟେ ଗୋଟେ ସବୁ ଦେଖନ୍ତୁ, ଏଟା ସବୁ କି ଗଛ ଅଛି? ସେ ପଣସ ଗଛ ଅଛି। ପଣସ ଗଛରେ ସେ ପଣସ ଗଛ ଏଇ ଏତେ ହେଉଛି ପଣସ ଲଦି ହେଇଛି ପଣସ ଗଛରେ, ଆପଣ ଦେଖିନଥିବେ। ସେ ଦେଖନ୍ତୁ, ସେ ନଡ଼ିଆ ଗଛ ଚତୁଃପାର୍ଶ୍ୱରେ ସବୁ ଅଛି, ସବୁ ଲଗାଯାଇଛି। ନଡ଼ିଆ ଗଛରେ ସେ 8-10ଟା ନଡ଼ିଆ ଗଛ ଅଛି ଏପଟେ, ଫଳିଲାଣି ସବୁ। ଏଇଟା ହେଉଛି ଆମ ଚାଳ ଘର। ଚାଳ ଘର ଏବେ ସବୁ ଠିଆ ହେଇଛି ସେ। ଏଇଟା ହେଉଛି ଆମ ଛାତ ଉପରେ ଠିଆ ହେଇଛି। ଦେଖନ୍ତୁ, ସବୁ ଛାତକୁ ଲାଗି ସବୁ ଆମ୍ବ ଗଛ ଅଛି, ଦେଖାଉଛି ଦେଖନ୍ତୁ। ଏଇ ହେଲା ଆମ୍ବ ଗଛ। ଆରେ ଆମ୍ବ ସବୁ ଫଳିଥିଲା ସବୁ, ଯେଉଁ ପ୍ରବଳ ସବୁ ରେନଫଲ୍ ହେଲା, ସବୁ ପବନ ଯୋଗୁଁ ସବୁ ଝଡ଼ି ପଡ଼ୁଛି ସବୁ। ତ ଦେଖିପାରୁଥିବେ ଗାଇସ୍।